ମୁସଲମାନ ଧର୍ମାବଲମ୍ବୀମାନଙ୍କର ପର୍ବ ମହରମ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ତାହାକୁ ଯାଞ୍ଚ ପାଇଁ ଭଦ୍ରକରେ ପହଞ୍ଚିଛନ୍ତି ପୂର୍ବାଞ୍ଚଳ ଡିଆଇଜି ଡକ୍ଟର ସତ୍ୟଜିତ ନାୟକ। ଭଦ୍ରକ ପୁରୁଣା ବଜାର ଥାନାରେ ପହଞ୍ଚି ଏସ୍ପି ମନୋଜ ରାଓ ଓ ମୁସଲିମ ଜମାତ ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି। କେମିତି ଶାନ୍ତି ଶୃଙ୍ଖଳାର ସହ ମହରମ ପର୍ବ ପାଳନ କରାଯିବ, ସେଥିନେଇ ମଧ୍ୟ ଆଲୋଚନା କରିଛନ୍ତି ଡିଆଇଜି। ତେବେ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଆଖି ଆଗରେ ରଖି 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା ବେଳେ 37ଟି ତାଜିଆ ବାହାରିବାକୁ ଥିବା ବେଳେ ଯେଉଁ ରାସ୍ତାରେ ତାଜିଆ ଆସିବ, ସେଠାରେ ସମ୍ପୂର୍ଣ୍ଣ ଭାବେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା, ମୋବାଇଲ ପେଟ୍ରୋଲିଂ ଟିମ୍ ସହ ଚେକିଂ ପଏଣ୍ଟ ମଧ୍ୟ କରାଯିବ। କମ୍ୟୁନାଲ ହାରମୋନି ଓ ଟ୍ରାଫିକକୁ କଣ୍ଟ୍ରୋଲ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଆମ୍ବୁଲାନ୍ସ, ଫାୟାର ବ୍ରିଗେଡର ବ୍ୟବସ୍ଥା ହୋଇଛି ଏବଂ ସାମାଜିକ ଗଣମାଧ୍ୟମରେ ବିବାଦୀୟ ପୋଷ୍ଟକୁ ମଧ୍ୟ ରୋକିବା ଓ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୋଲିସ ପ୍ରସ୍ତୁତ ଅଛି। ତାହା ସହ ସମସ୍ତ ଜନସାଧାରଣଙ୍କୁ ଅପିଲ କରିଛନ୍ତି ଯେ ଶାନ୍ତି ଶୃଙ୍ଖଳାର ସହ ଏହି ପର୍ବକୁ ପାଳନ କରିବା ପାଇଁ।
ମହରମ ଯେଉଁ ଅଛି, ତାର ପାଇଁ ଆମର ଗୋଟେ ଇଲାବୋରେଟ୍ ପୁଲିସ ଆରେଞ୍ଜମେଣ୍ଟ ହେଇଛି ଭଦ୍ରକ ଆଉ ବାଲେଶ୍ୱର ଜିଲ୍ଲା ପାଇଁ। ଭଦ୍ରକରେ ଆମର 20 ପ୍ଲାଟୁନ୍ ଫୋର୍ସେସ୍ରେ ଆମେ ପୁରା ଆରେଞ୍ଜମେଣ୍ଟ କରିଛୁ। ପୁରା ଟାଉନଟାକୁ ତିନିଟା ରୁଟ୍ରେ ଡିଭାଇଡ଼ କରାହେଇଛି। 37 ଯେଉଁ ତାଜିଆ ପ୍ରସେସନରେ ଆସିବ, ସେ ରୁଟ୍ ଗୁଡ଼ାକରେ ରୁଟ୍ ଲାଇନିଂ, ଆମର mobile patrolling, striking force, anti sabotage checking team ସବୁ ଲଗେଇଛୁ। और traffic management and law and order maintenance କେମିତି ହେଇପାରିବ ଏବଂ କମ୍ୟୁନାଲ୍ ହାରମୋନିକୁ କେମିତି ମେଣ୍ଟେନ୍ କରିକିରି ଲୋକମାନେ ତାକୁ ପିସଫୁଲି ସେଲିବ୍ରେଟ୍ କରିବେ, ତାର ପାଇଁ ପୁରା ଆରେଞ୍ଜମେଣ୍ଟ କରିଛୁ। और ambulance, fire brigade and other arrangement ଯେଉଁ ଅଛି, ସେଇଟା ମଧ୍ୟ କରାହେଇଛି। और ଲୋକମାନଙ୍କୁ ମଧ୍ୟ ଆମେ ଅପିଲ କରିବୁ କି ସେମାନେ ପିସଫୁଲି ଏଇଟାକୁ ସେଲିବ୍ରେଟ୍ କରନ୍ତୁ ଏବଂ ଆଡ଼ମିନିଷ୍ଟ୍ରେସନର ଯେଉଁ ଇଏ ରହିଛି ଇନଷ୍ଟ୍ରକ୍ସନ୍ସ, ତାକୁ ପ୍ରପରଲି ଫଲୋ କରିକିରି ପିସଫୁଲି ସେଲିବ୍ରେଟ୍ କରିବା ପାଇଁ ଆପଣମାନଙ୍କ ଥ୍ରୁରୁ ମୁଁ ଆହ୍ୱାନ କରିବି।
ଭଦ୍ରକରୁ ସୁପ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।